ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ଏହା ଦେଖି ବାଲ୍ମୀକ ଆନନ୍ଦ ହୋଇଲେ। ଦିବ୍ୟ ସ୍ଥାନ ପରେ ଯାଇ ପ୍ରବେଶ ହୋଇଲେ। କେଉଁ ପୁସ୍ତକ ଧରି ଅଛ ମୁନୀଶ? ସେ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ। ଶୁଣ ଶୁଣ ଲବ କୁଶ ମୋହର ବଚନ ରେ, ମୋହର ବଚନ। ଏ ପୁସ୍ତକ ଏ ସ୍ଥାନରେ କର ତୁମେ ଗାନ। ଯାହା ଶୁଣି ତରି ଯାନ୍ତୁ ଯୋଧ୍ୟା ନର ନାରୀ ରେ, ଯୋଧ୍ୟା ନର ନାରୀ। ଅନଙ୍ଗ ନରେନ୍ଦ୍ର ଗୀତେ ଶ୍ରୀରାମ ସୁମରି। ଆରେ ଲବକୁଶ, ଏହି ପବିତ୍ର ସ୍ଥାନରେ, ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ପୁସ୍ତକଟିକୁ ତୁମେ ଦୁଇ ଭାଇ ପଠନ କର। ଯାହା ଶୁଣି ତରି ଯାନ୍ତୁ ଅଯୋଧ୍ୟାର ନର ନାରୀ ମାନେ। ଗାଓରେ ଲବକୁଶ, ପଞ୍ଚମ ଲଳିତ ସ୍ୱରରେ ତୁମେ ରାମାୟଣ କାବ୍ୟ କର ଉଚ୍ଚାରଣ। କହ କହ ନାଦେ ପୁରୀ ଉଠୁ ଏ ମହିମଣ୍ଡଳ। ଗାଅ ଗାଓରେ ଲବକୁଶ, ଗାଅ।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା
ରାମଚନ୍ଦ୍ର, ଏ ନିଅ ରାମଚନ୍ଦ୍ର, ଏ ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ନାମାଙ୍କ ଲବକୁଶ।
ପିତା।
ତୁମ୍ଭରି ନନ୍ଦନ ନିଅ ରାମଚନ୍ଦ୍ର, ପୁତ୍ରଙ୍କୁ କୋଳକୁ ଦିଅ। ଆରେ ଲବକୁଶ, ଯାଅ ଲବକୁଶ, ପିତାଙ୍କ ନିକଟେ ଯାଅ, ଯାଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁତ୍ରଙ୍କୁ କୋଳରେ ଧରି ଆନନ୍ଦ ହୋଇଲେ। ଶତ୍ରୁଘ୍ନ ଲକ୍ଷ୍ମଣ ଦୁହେଁ କୋଳ ଯେ କରିଲେ।
ଧନ ମୋର ଦୁଃଖ ସଂସାର, ଭକତ ମୋର, ତୁମେ ମାତ୍ର ମୋର।